ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଡାକ୍ତରଖାନାରେ ଘଟିଛି ପ୍ରସୂତିଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାନପୁରର ଆଲୋକ ବାଦୀଙ୍କ ପତ୍ନୀ ପ୍ରଭାସିନୀ ବାଦୀଙ୍କୁ ପ୍ରସବ ପାଇଁ ମନମୁଣ୍ଡାରେ ଭର୍ତ୍ତି କରାହୋଇଥିଲା। ସେଠାରେ ପ୍ରଭାସିନୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ପ୍ରଭାସିନୀଙ୍କୁ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାହୋଇଥିଲା। ମାତ୍ର ସେତେବେଳକୁ ପ୍ରସୂତି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପ୍ରଭାସିନୀଙ୍କ ମୃତ୍ୟୁ ହୋଇଥିବା କଥା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଚିକିତ୍ସା କରୁଥିବା ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ରୋଗୀଙ୍କର ପରିବାର ଲୋକେ ରକ୍ତ ଆଣିବାରେ ବିଳମ୍ବ କରିବାରୁ ପ୍ରସୂତିଙ୍କର ହୋଇଛି ମୃତ୍ୟୁ।
ତମେ ବୁର୍ଲା ନେବ କି ସୋନପୁର ନେବ ବୋଲିକିରି କ୍ୱେଶ୍ଚନ୍ କଲେ ମୋତେ। ମୁଁ ବୋଲିକି ଆମର ତ ପେସେଣ୍ଟ ଠିକ୍ ଥିଲା, 7:30 ବଜେନକି ଆମର ପେସେଣ୍ଟ କଥାବାର୍ତ୍ତା ହେଇକି ଠିକ୍ କଥାବାର୍ତ୍ତା ଥିଲା, ଆର୍ ସଡ଼ନ୍ ଆମକୁ ନାଇଁ କୁହାବ ଲାଗି ତମେ ପେସେଣ୍ଟ କାଣା ହେଲା ଯେ ତମେ କେମିତିକିରି କାଣା କରିକି ନେଉଛ ବୋଲିକି ଆମେ ଏନ୍ତା ଯୁକ୍ତିତର୍କ ହେଲୁ। ପେସେଣ୍ଟ ଆମର ଭଲ ଥିଲା, କିନ୍ତୁ ଡକ୍ଟର ଆଉ ସେ ଷ୍ଟାଫ୍ ନର୍ସର ଅବହେଳା ଲାଗି ଆମର ସେ ମୋର ଭାଇ ବୁହାରୀର ଦେହ ମାନେ ତା ଡେଥ୍ କରିଯାଅ।
ମନମୁଣ୍ଡାର ଡାକ୍ତର କେନ୍ କାରଣରୁ କାଣା କଲା, ଅପରେସନ୍ କରି ଜାଣିଲା କି ନା ଜାଣିଲା ଯେ ଠିକ୍ ଥିଲା ମୋର ବୁହାରୀ। ବାକି 7:30 ବେଲକେ ଛଟପଟ ଛଟପଟ ହେଲା। ଡାକ୍ତରକେ ଡାକଲା ବେଲକେ ବି ଆସୁଛେ ଆସୁଛେ ବୋଇଲେ, ନର୍ସ ଦିଦିକେ କହିଲା କି ହଁ ହଁ ଯାଉଛୁ ଯାଉଛୁ ବୋଇଲେ।
Actually main cause of death ହେଲା କି ଆନିମିଆ ଯୋଗୁଁ ତାର ଡେଥ୍ ହେଇଛି। ଯଦି ସେ ବ୍ଲଡ୍ ଧରି ଆସିଥାନ୍ତେ, ଆଇଦର ଦିନ ବେଳେ ହଉ କି ଇଭିନ୍ 4ଟା ସୁଦ୍ଧା ବି ଧରି ଆସିଥିଲେ ବି ତାକୁ ବଞ୍ଚି ପାରିଥାନ୍ତା। ଯେହେତୁ ସେ ଦିନ ସାରା ଅପ୍ ଟୁ 20 ଆୱାର୍ସ ଖଣ୍ଡେ ଲେଟ୍ କଲେ।